ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଗୌତମ ରାୟ, କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଖୁବ୍ ଶୀଘ୍ର ଆଲୋଚନାରେ ସାମିଲ ହେଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ହିସାବରେ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ହୋଇପାରେ କି ଆଗୁଆ ନିର୍ବାଚନ, ଏମିତି ଏକ ଆଭାସ ଆପଣଙ୍କୁ ମିଳୁଛି କି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି ସାରା ଓଡ଼ିଶାରେ, ସାରା ଦେଶରେ ଯେ ଆଗୁଆ ନିର୍ବାଚନ ହେଇଯିବ କି। ତେଣୁ ଏ ମଧ୍ୟ ଗୋଟେ ଏଭଳି ଏକ ପରିସ୍ଥିତି ମଧ୍ୟ ଆସିପାରେ। ଏଇଥିପାଇଁ ଆସିପାରେ
କଣ ପାଇଁ ଏମିତି ଏକ ପରିସ୍ଥିତି ଆସିବ ବୋଲି ଭାବୁଛନ୍ତି ଆପଣ?
ନା, ମୁଁ ଟିକେ କହିଦିଏ ଯେ ସବୁଠୁ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଆମେ ଏବଂ ଭାରତ ବର୍ଷରେ ନିର୍ବାଚନ ମଧ୍ୟ ସବୁଠାରୁ ଗୋଟେ ବହୁତ ବଡ ଏକ ଘଟଣା ସଂଗଠିତ ହୁଏ। ତେଣୁ ତାକୁ ଆଖି ଆଗରେ ରଖିକି ଯଦି ଆଗୁଆ ନିର୍ବାଚନ ହବ କିମ୍ବା ଯୋଉ ସମୟରେ ନିର୍ବାଚନ ହବା କଥା ସେଇ ସମୟରେ ହବ, ଇଏ ନିଷ୍ପତ୍ତି କେବଳ ନିର୍ବାଚନ କମିଶନର ହିଁ ନେଇପାରିବେ।
ନାଇଁ, ଆଗୁଆ ନିର୍ବାଚନ ହେବା ନେଇକରି କାହିଁକି ଏମିତି ଚର୍ଚ୍ଚା ହେଉଛି ମ୍ୟାଡ଼ାମ ଯେ ବିଜୁ ଜନତା ଦଳ ଆଗୁଆ ନିର୍ବାଚନ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚଳାଉଛି, ଏମିତି ଏକ ଚର୍ଚ୍ଚା କାହିଁ ହେଉଛି?
ଆଜ୍ଞା,
କୋଉ ପରିସ୍ଥିତିରେ ଆଗୁଆ ନିର୍ବାଚନ ହେବ ବୋଲି ଆପଣ ବି ଆଭାସ ପାଉଛନ୍ତି?
ମୋ ଭଉଣୀଙ୍କର ଫୋନ। ନା ନା, ଶୁଣନ୍ତୁ, ବିଜୁ ଜନତା ଦଳ ଯୋଉ ସମୟରେ ବି ଇଲେକ୍ସନ ହେଲେ ବି, ନିର୍ବାଚନ ହେଲେ ବି ପ୍ରସ୍ତୁତ ଅଛି। କାହିଁକି ଆଗୁଆ ଯଦି ହବ ବି ଆମେ ପ୍ରସ୍ତୁତ, ଏବଂ ଯୋଉ ସମୟରେ ନିର୍ବାଚନ ହବା କଥା, ଆମର ଯୋଉ ଟାଇମରେ ହବା କଥା ସେ ସମୟରେ ବି ନିର୍ବାଚନ କରାଗଲେ ବି ଆମେ ପ୍ରସ୍ତୁତ ଅଛୁ।
ନା, କିନ୍ତୁ ଆପଣଙ୍କ ଦଳର କୌଣସି ନେତା ବା ନେତ୍ରୀ ଏମାନେ ଆଗୁଆ ନିର୍ବାଚନର ସମ୍ଭାବନାକୁ ଆଉଟରାଇଟଲି ରିଜେକ୍ଟ କରୁନାହାନ୍ତି, ସିଧାସଳଖ ପ୍ରତ୍ୟାଖ୍ୟାନ ଏପର୍ଯ୍ୟନ୍ତ କରୁନାହାନ୍ତି।
ନା ନା, ସିଧାସଳଖ ପ୍ରତ୍ୟାଖ୍ୟାନ ଏଇଥିପାଇଁ ଆମେ କରୁନୁ, କାରଣ ଏଇଟା ଆମର କଥା ବା ଆମର ନିଷ୍ପତ୍ତି ଉପରେ ଏଇଟା ନିର୍ଭର କରେ ନାହିଁ।
ଆଜ୍ଞା।
ଏଇଟା କାହା ଉପରେ ନିର୍ଭର କରେ ନା, ଯେତେବେଳେ ଆମର ରାଷ୍ଟ୍ର ପ୍ରସ୍ତୁତ ହବ, ଆମର ନିର୍ବାଚନ କମିଶନର ଯେତେବେଳେ ପ୍ରସ୍ତୁତ ହେବେ, ଜନସାଧାରଣ ପ୍ରସ୍ତୁତ ହେବେ, ସବୁ ତାର ଯୋଉ ସବୁ ପ୍ରକ୍ରିୟା ରହିଛି ନିର୍ବାଚନର, ସିଏ ସବୁ କିଛି ଯୋଉ ସମୟରେ ରେଡି ହେଇଯିବ ସେତେବେଳେ ନିର୍ବାଚନ ହେବ। ତେଣୁ ନିର୍ବାଚନର ଯୋଉ 5 ବର୍ଷର ଗୋଟେ ଅବଧି ରହିଥାଏ, ସେ ଅବଧି ପୂରଣ ହବା ପର୍ଯ୍ୟନ୍ତ ନିର୍ବାଚନ ହବାକୁ ଆମେ ଅପେକ୍ଷା କରୁ। କିନ୍ତୁ ଯଦି ବା ତା ପୂର୍ବରୁ ବି ହଉଛି, ତାହେଲେ ବି ମଧ୍ୟ ଆମେ ତାକୁ ସ୍ୱାଗତ କରିବୁ।
ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଯେ ଆପଣ ଏତେ କନଫିଡେଣ୍ଟ କେମିତି?
ସେଥିରେ କୌଣସି
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମଧ୍ୟ, ଆପଣମାନେ ମଧ୍ୟ ଏ ଆଭାସ କୋଉଠି ନା କୋଉଠି ପାଇଛନ୍ତି ଯେ ଆଗୁଆ ନିର୍ବାଚନ ହେବାକୁ ଯାଉଛି। କୋଉଠୁ ଏ ଖବର ଆପଣଙ୍କୁ ପାଇଲେ?
ନିର୍ବାଚନ ଆଗୁଆ ହେବ କି ନାହିଁ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ରାଜ୍ୟ ସରକାର ଚାହିଁଲେ ଆଗୁଆ ତାକୁ ବିଧାନସଭାକୁ ଭାଙ୍ଗିକି ରେକମେଣ୍ଡ କରିଦେଇ ପାରିବେ, ସେଥିରେ କିଛି କାହାର କହିବାର ନାହିଁ। କିନ୍ତୁ ପ୍ରଥମ କଥା ହେଉଛି ଏବେ ସମୟରେ ଯେହେତୁ ଏପ୍ରିଲ ମାସକୁ ଲୋକସଭାର ସମୟ ପୁରୁଛି ନିର୍ବାଚନ ହେବା କଥା ଏବଂ ଓଡ଼ିଶା ବିଧାନସଭାର ନିର୍ବାଚନ ହେବା କଥା, ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟରେ ଏ 2-3 ମାସ ବ୍ୟବଧାନରେ 2-2ଟି ନିର୍ବାଚନ ହେବା ଗୋଟେ ବ୍ୟୟବହୁଳ ବ୍ୟବସ୍ଥା ଏବଂ ତାହା ନ ହେବା ଉଚିତ। ଯଦି ସରକାର ଚାହାନ୍ତି ସେ ରେକମେଣ୍ଡ କରିଦେଇ ପାରନ୍ତି, କିନ୍ତୁ ଆମେ ଏଇଥିପାଇଁ ଆଶଙ୍କା କରୁଛୁ ଯେଉଁଭଳି ଭାବରେ ସରକାର
ବିନା ଆପଣଙ୍କର ସହମତିରେ ରାଜ୍ୟ ସରକାର ଚାହିଁବେ ନିର୍ବାଚନଟେ କରିଦେଇ ପାରିବେ ଏଇଭଳି ସମ୍ପର୍କ ଭିତରେ?
କାହା ସମୁଦାୟ ନିର୍ବାଚନ କମିଶନର ତାଙ୍କର ସ୍ଥିର କରିବେ ନିର୍ବାଚନ କେବେ ହେବ, ରାଜ୍ୟ ସରକାର ତାଙ୍କର ସ୍ଥିର କରିବେ କେବେ ଭାଙ୍ଗିବେ କି ନାହିଁ। ପୁରା ସମୟଟାକୁ ଜନାଦେଶ ମିଳିଛି 5 ବର୍ଷ ପାଇଁ।
ନାଇଁ, ଭାଙ୍ଗିବେ ବିଧାନସଭା, ଆଗୁଆ ନିର୍ବାଚନକୁ ଯିବେ, ଏସବୁ କ'ଣ କେନ୍ଦ୍ରର ବିନା ସହମତିରେ, ଆପଣମାନଙ୍କର ବିନା ପରାମର୍ଶରେ, ବିନା ଆଲୋଚନାରେ, ବିନା ଆପଣମାନଙ୍କ ନିଷ୍ପତ୍ତିରେ ସମ୍ଭବପର ହେବ ବୋଲି ଲାଗୁଛି ଆପଣଙ୍କୁ?
ମୁଁ କାହିଁ ଭାବୁନି ଏଥିରେ ଅଲଗା କେଉଁ ଦଳର ପରାମର୍ଶ ନେବା ତାଙ୍କ ପାଇଁ ଦରକାର ପଡ଼ିବ, ମୁଁ ଭାବୁନି।
ହଁ
କିନ୍ତୁ ସରକାର ଯେମିତି ତରବରିଆ ଭାବରେ କିଛି ଲୋକଙ୍କୁ ଯେମିତି ମାଗଣା ଛତା ଜୋତା ଆଗରୁ ଦେଇଥିଲେ, ଏବେ ସେମିତି ନବୀନ ଓଡ଼ିଶା, ଆମ ଓଡ଼ିଶା, ଏସବୁ ଯେଉଁ ତରବରିଆ ଯୋଜନା, ଏ ଯୋଜନା ଘୋଷଣା କରିବା ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବୁଲୁଛି କହୁଛନ୍ତି, 5T ସଚିବ ବୁଲୁଛନ୍ତି କହୁଛନ୍ତି, ମୁଖ୍ୟମନ୍ତ୍ରୀ ପଠାଉଛନ୍ତି 23 ବର୍ଷ ପରେ ଲୋକଙ୍କଠୁ ଆପତ୍ତି ଶୁଣିବା ପାଇଁ।
ହଁ, ସ୍କିମ୍, ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ହୁଁ
ତାଙ୍କର 23 ବର୍ଷ ଭିତରେ 23 ଥର ଗ୍ରିଭାନ୍ସ ସେଲ୍ଟା ଖୋଲିଲାନି ମୁଖ୍ୟମନ୍ତ୍ରୀଙ୍କର।
ହଁ
ଏବେ ସଚିବ ବୁଲୁଛନ୍ତି ଓଡ଼ିଶା ସାରା ଯେ ଦରଖାସ୍ତ ଦିଅ, ତା ପୁଣି ଦଳୀୟ ପ୍ରାୟୋଜିତ କାର୍ଯ୍ୟକ୍ରମରୁ ଦରଖାସ୍ତ ଆସିବ, ଅଲଗା ଲୋକ ତାଙ୍କୁ ଭେଟି ପାରିବେନି, ଅଲଗା ଲୋକ ଆପତ୍ତି ଅଭିଯୋଗ ସମସ୍ୟା କଥା କହିପାରିବେନି।
ହଁ, ହୁଁ ହୁଁ ହୁଁ
କହିଲେ ଯାଜପୁରରେ ଯେମିତି ଆଜି ଗୁଣ୍ଡା ବାହିନୀ, 5T ଗୁଣ୍ଡା ବାହିନୀ ଆକ୍ରମଣ କଲେ, ସେମିତି ଆକ୍ରମଣର ଶିକାର ହେବା ପାଇଁ ପଡ଼ିବ।
ହୁଁ ହୁଁ
ଏସବୁ କଥାକୁ ଦେଖିଲା ବେଳକୁ ମନେ ହେଉଛି ଭୋଟର ଲିଷ୍ଟର ସଂଶୋଧନ ଅବଶ୍ୟ ଏଟା ଗୋଟିଏ ପାରମ୍ପରିକ କଥା, ରୁଟିନ୍ କାମ।
ହୁଁ କେନ୍ଦ୍ରୀୟ ନିର୍ବାଚନ ଆୟୋଗର ଟିମ୍ ବି ଆସୁଛନ୍ତି 13 ତାରିଖ ଦିନ ସେପ୍ଟେମ୍ବର।
ଇଏ ହଁ, ଇଏ ସମସ୍ତ କଥାକୁ ଦେଖିଲା ବେଳକୁ ଗୋଟେ ଧାରଣା ହେଉଛି ଯେ ସରକାର ବୋଧେ ତୁରନ୍ତ ଡିସେମ୍ବରର ଯେଉଁ 5ଟି ରାଜ୍ୟର ନିର୍ବାଚନ ହେବା ପାଇଁ ଅଛି, ତା ସାଙ୍ଗରେ ମିଶେଇକି ଓଡ଼ିଶା ରାଜ୍ୟରେ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି।
ହଁ, ଓକେ, ଏଇଥିରୁ ଆପଣ ଆଭାସ ପାଇଛନ୍ତି, କିନ୍ତୁ ୟା ବହୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିସାରିଲେଣି। ମନମୋହନ ସାମଲ ତ ଯେତେବେଳେ ବି ଏଇ ଆଗୁଆ ନିର୍ବାଚନ ସମ୍ପର୍କିତ ପ୍ରଶ୍ନ ପଚରାଯାଉଛି, ସେ କହୁଛନ୍ତି ଭାଇ ଆଗୁଆ ନିର୍ବାଚନର ଆଭାସ ମିଳୁଛି। ଅର୍ଥାତ୍ କୋଉଠି ନା କୋଉଠି କେନ୍ଦ୍ର ତରଫରୁ ଏ ଆଭାସଟା ମିଳିଥିବ ଆପଣଙ୍କୁ, ସଂକେତ ମିଳିଥିବ।
ସରକାରଙ୍କର ବିଜୁ ଜନତା ଦଳର ଏଇସବୁ ପ୍ରସ୍ତୁତିକି ଲକ୍ଷ୍ୟ କରିକି ସମ୍ଭବତଃ କେନ୍ଦ୍ରମନ୍ତ୍ରୀ ଭାବିଥାଇ ପାରନ୍ତି ବୋଲି ମୁଁ ଭାବୁଛି।
ଆଚ୍ଛା, ଓକେ,
ତାଙ୍କ ପାଖରେ କିଛି ତଥ୍ୟ ତ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ ପ୍ରସ୍ତୁତି, ଦଳୀୟ ପ୍ରସ୍ତୁତି, ସରକାରୀ କଳର ପ୍ରସ୍ତୁତି, ଭୋଟର ଲିଷ୍ଟ ସଂଶୋଧନ, ବାକ୍ସ ଆସିବା, ଇଭିଏମ୍ ଆସିବା, ଭିଭିପାଟ୍ ଆସିବା ଏବଂ ସ୍କିମ୍ ଘୋଷଣା ହେବା, ସଚିବଙ୍କର 30 ଜିଲ୍ଲା ପରିକ୍ରମା କରିବା, ଇଏ ସମସ୍ତ ଘଟଣାକୁ ଲକ୍ଷ୍ୟ କଲେ ଲାଗୁଛି ସରକାର କୋଉଠି ନା କୋଉଠି ଟିକେ ଆଗୁଆ ନିର୍ବାଚନକୁ ଓଡ଼ିଶା ସରକାର ଯିବା ପାଇଁ ଚାହୁଁଛନ୍ତି।
ଓକେ, ଆଚ୍ଛା, ଏସବୁଥିରୁ ଆପଣ ଆଭାସ ପାଉଛନ୍ତି। ଓକେ, ହଁ, ଓକେ। କଂଗ୍ରେସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ କ'ଣ ଚାହୁଁଛି? ଆଗୁଆ ନିର୍ବାଚନ ହେବା ବେଟର, ଏବଂ ଏଥିପାଇଁ ଆପଣଙ୍କ ପ୍ରସ୍ତୁତି କ'ଣ ଏବଂ ଆପଣଙ୍କ ପାଖରେ କ'ଣ ଖବର, ଆଭାସ କିଛି ପାଉଛନ୍ତି ଆପଣ?
ଦେଖନ୍ତୁ, ନିର୍ବାଚନ କାହିଁକି ଆଗୁଆ ହବ?
ହଁ, ହଁ,
5 ବର୍ଷ ପାଇଁ ଏ ସରକାରକୁ ଲୋକମାନେ ଭୋଟ ଦେଇଥିଲେ ଏବଂ 5 ବର୍ଷ ପୂରିବା ପୂର୍ବରୁ ଭୋଟ କରିବାର ଆବଶ୍ୟକତା କଣ ଅଛି?
ହୁଁ ହୁଁ
କଣ କିଛି ଏମର୍ଜେନ୍ସି ଅଛି କି?
ହୁଁ
କଣ ଏମିତି କିଛି ଆବଶ୍ୟକତା ଅଛି ଯୋଉଥିପାଇଁ ନିର୍ବାଚନ ଆଗୁଆ ହବ?
ହୁଁ ଆଚ୍ଛା,
ଏବଂ ଏଇ ନିର୍ବାଚନ ଆଗୁଆ ହବାକୁ ନେଇକି ଯୋଉଭଳି କଳ୍ପନା ଜଳ୍ପନା ସବୁ ଚାଲିଛି, ଇଏ ଗୋଟେ କଥାକୁ ଇଙ୍ଗିତ କରୁଛି।
ଆଜ୍ଞା, ହୁଁ
ସେ କଥାଟା ହଉଛି ଏଇଆ ଯେ 4-5 ମାସ କରିବେ, ମାନେ ନିର୍ବାଚନକୁ ଆଗେଇ ଆଣିକି କଲେ ଶାସକ ଦଳର ଲାଭ କିଛି ଅଛି ନା 5 ମାସ ପରେ କଲେ ତାଙ୍କର କିଛି କ୍ଷତି ଅଛି?
ହୁଁ ହୁଁ ଆଚ୍ଛା,
ଯଦି ଏଇ କଥାକୁ ଆମେ ଆଲୋଚନାକୁ ନବା, ତେବେ ଗୋଟେ କଥା ସ୍ପଷ୍ଟ ହେଇଯିବ।
ହଁ, ହଁ,
ସେ କଥାଟା ହଉଛି ଏଇଆ ଯେ ଶାସକ ଦଳ ବର୍ତ୍ତମାନ ବିବ୍ରତ।
ଆଚ୍ଛା,
ଯଦି ବିବ୍ରତ ନ ହେଇଥାନ୍ତେ, ତେବେ ନିର୍ବାଚନକୁ ଆଗୁଆ କରିବାର ଗୋଟେ ଏଇଭଳି ଗୋଟେ ଗୁଞ୍ଜରଣ ସୃଷ୍ଟି କରିନଥାନ୍ତେ।
ହୁଁ, କାହିଁକି ବିବ୍ରତ ବୋଲି ଲାଗୁଛି ଆପଣଙ୍କୁ ଶାସକ ଦଳ?
ହ୍ୟାଲୋ,
କାହିଁକି ବିବ୍ରତ ବୋଲି ଲାଗୁଛି ଶାସକ ଦଳ ଆପଣଙ୍କୁ? ଏତେ କମ୍ଫର୍ଟେବୁଲ ଜୋନ୍ରେ ଥାଇକିରି ଶାସକ ଦଳ ବିବ୍ରତ କାହିଁ ହବ?
ବିବ୍ରତ ହବାର ସୂଚନା ହଉଛି କଣ?
ହଁ,
ଯଦି ସିଏ ଆଗୁଆ ନିର୍ବାଚନ କରିବାକୁ ଯାଆନ୍ତି, ତ ସେଇଟା ହଉଛି ଗୋଟେ ସୂଚନା ଯେ ସେମାନେ ବିବ୍ରତ।
ହଁ ହଁ, ହୁଁ
ଏକ।
ହୁଁ
ଦୁଇ ହଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କା ନେଇକି ଯୋଉଭଳି ଭାବରେ ପାଣ୍ଡିଆନ ମହୋଦୟ ଓଡ଼ିଶା ସାରା 28ଟା ଜିଲ୍ଲା ବୁଲି ସାରିଲେଣି ଏବଂ ସେ ବୁଲିବା ଭିତରେ ଯୋଉ ଅଭିଯୋଗ ସଂଗ୍ରହ କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଏ ବୁଲିବା ଭିତରେ ସେ ନିର୍ବାଚନ ପ୍ରଚାରଟା କରିଦଉଛନ୍ତି।
ହୁଁ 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 ହଁ, ହୁଁ ହୁଁ
ତା ଅର୍ଥ ହଉଛି ଯେ ସେମାନେ ଆଗୁଆ ନିର୍ବାଚନ କରିବାର ଏକ ମାନସିକତା ରଖିଛନ୍ତି।
ଆଚ୍ଛା,
ଏବଂ ବିଭିନ୍ନ ସରକାରୀ ଅଫିସ ଦପ୍ତର ମାନଙ୍କରେ ଆମେ ଯାହା ସବୁ ଦେଖୁଛୁ, ଗୋଟେ ଏଇଭଳି ଏକ ପ୍ରିପାରେସନ ସେମାନେ କରୁଛନ୍ତି ଯୋଉଠିକି।
ହଁ, ହଁ, ଯେ ଆପଣଙ୍କ ପ୍ରିପାରେସନ କ'ଣ?
ହ୍ୟାଲୋ,
ଆପଣଙ୍କ ପ୍ରିପାରେସନ କ'ଣ?
ଦେଖନ୍ତୁ, ଆମେ କଂଗ୍ରେସ ଦଳ ଏଥିପାଇଁ ପ୍ରିପେୟାର୍ଡ ଏବଂ ଏ ପ୍ରିପାରେସନ ଆଜି ନୁହଁ, ଆମେ ବେଶ କିଛି ମାସ ଆଗରୁ ମଧ୍ୟ ଏ ପ୍ରିପାରେସନ କରିଛୁ।
ସବୁବେଳେ ତ ଏକଥା କଂଗ୍ରେସ କହେ ଏବଂ ପ୍ରଦର୍ଶନ ଆସିଲା ବେଳକୁ ଏକଦମ ନୈରାଶ୍ୟଜନକ ସ୍ଥିତି ଆମେ ଦେଖୁ।
ଆପଣ ଜାଣିଛନ୍ତି ଯେ ଯୋଉ ଇସ୍ତାହାର କମିଟି ଆମର, ସେ ଇସ୍ତାହାର କମିଟି ବାରମ୍ବାର ବସୁଛି ଏବଂ ଇସ୍ତାହାର ମଧ୍ୟ ଅଲରେଡି ପ୍ରସ୍ତୁତ ହେଇସାରିଛି। ବିଭିନ୍ନ ଯୋଉ ଆମ ଛାମୁଆ ସଂଗଠନ ଅଛି, ସେ ଛାମୁଆ ସଂଗଠନର ମଧ୍ୟ ବୈଠକ ହବା ଏବଂ ମାନେ ନିର୍ବାଚନ ପାଇଁ ତୟାରୀ ହବା।
ତାଙ୍କର ସ୍କିମ୍ ଘୋଷଣା ସରିଲାଣି ଆଜ୍ଞା, ଆପଣଙ୍କର ଇସ୍ତାହାର କମିଟିର ବୈଠକ ବସୁଛି। ଇଏ ହେଉଛି ଆଉ ଆପଣଙ୍କର ଏବଂ ତାଙ୍କ ଭିତରେ, ବିଜୁ ଜନତା ଦଳ ଭିତରେ ଡିଫରେନ୍ସ ବା ବ୍ୟବଧାନ ବା ଫରକ।
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଦିଗ ଦେଖୁଛନ୍ତି, ବିଜେଡିର ଦିଗଟା ଦେଖୁଛନ୍ତି।
ହଁ,
କାହିଁକି ନା ବିଜେଡି ଯୋଉଭଳି ଭାବରେ ଏଇ ନିର୍ବାଚନ ପ୍ରକ୍ରିୟାଟାକୁ ନଉଛି ଏବଂ ଯୋଉ ମାନେ ବିରାଟ ଯୋଉ ଶୋବାଜି କରୁଛି, ସେଇ ଶୋବାଜି ଆମ ପାଖରେ ନାହିଁ, ଠିକ ଅଛି।
ହୁଁ, ଆଚ୍ଛା,
କିନ୍ତୁ ଆପଣ ଗୋଟେ କଥା ମନେ ରଖିବେ ଯେ ବିଜେଡି ବିରୁଦ୍ଧରେ ଯୋଉ ଜନମତ ବର୍ତ୍ତମାନ ସୃଷ୍ଟି ହଉଛି ସମଗ୍ର ଓଡ଼ିଶାରେ, ସେ ଜନମତ ହଉଛି ଗୋଟେ ବଡ ଇଣ୍ଡିକେସନ ଯେ ଆମକୁ ଏଇ ଯୋଉ ଜନମତ ଯୋଉ ସୃଷ୍ଟି ହଉଛି ତାକୁ ଆମ ସପକ୍ଷକୁ ଆଣିବାର ଗୋଟେ ବଡ ଇଣ୍ଡିକେସନ ଆମେ ପାଉଛୁ।
ହଁ, ହୁଁ, ଆଚ୍ଛା, ଓକେ, ଠିକ ଅଛି, ସୁଦର୍ଶନ ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ଆପଣଙ୍କ ପ୍ରସ୍ତୁତି 9ରୁ 90 ନେଇ ଆପଣଙ୍କର ଗ୍ରାଉଣ୍ଡରେ ତାହା କେତେ ଦୂର ରିଫ୍ଲେକ୍ଟ ହେଇପାରିବ ଏବଂ ଗ୍ରାଉଣ୍ଡରେ ସେ ପ୍ରସ୍ତୁତି ଏପର୍ଯ୍ୟନ୍ତ ଭଲ ଭାବରେ ଆମେ ଦେଖିପାରୁନାହୁଁ, ପ୍ରତ୍ୟେକ ଦିନ ଏ ଖବର ଆମେ ଦେଖୁଛୁ।
ଏବଂ ସେଇଟା ମଧ୍ୟ
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ରାଜାରାମ ଶତପଥୀ ମଧ୍ୟ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଲାଗୁଛି କି ଏଭଳି ଏକ ବାତାବରଣ ରହିଛି ଯେ ଡିସେମ୍ବରରେ ବିଜୁ ଜନତା ଦଳ ପ୍ଲାନ୍ କରୁଛି ବା ଯୋଜନା କରୁଛି ଆଗୁଆ ନିର୍ବାଚନ କରିବା ପାଇଁ, ବା ତା ପୂର୍ବରୁ ଆଉ କିଛି ମାସ ବା କିଛି ଦିନ ଭିତରେ?
ନାଇଁ, ବର୍ତ୍ତମାନ ତ ବାତାବରଣ ବୋଲିକିରି କିଛି ନାହିଁ। ବାତାବରଣକୁ ସୃଷ୍ଟି କରାଯାଏ।
ହଁ ଆଜ୍ଞା।
ଏବଂ ଯଦି ଆଗୁଆ ନିର୍ବାଚନ ପାଇଁ
ବାତାବରଣ ସୃଷ୍ଟି କରିସାରିଲାଣି କି ବିଜେଡି? ସେଇଥିପାଇଁ
ମୁଁ ସେୟା କହୁଛି, ଯଦି ବାତାବରଣକୁ ସୃଷ୍ଟି କରାଯାଏ ଏବଂ ବାତାବରଣ ଯଦି କିଏ ସୃଷ୍ଟି କରିବ ତାହେଲେ ବିଜେଡି। କାହିଁକିନା କଂଗ୍ରେସ କିମ୍ବା ବିଜେପି ଦଳ ତ ଚାହିଁଲେ ଆଗୁଆ ନିର୍ବାଚନ ହେଇପାରିବ ନାହିଁ। ମୁଁ ବହୁତ କଥାରେ କଂଗ୍ରେସର ପ୍ରତିନିଧିଙ୍କ ସହିତ ଏକମତ ଯେ ଆଗୁଆ ନିର୍ବାଚନ ହେଲେ ବିଜେଡିର କ୍ଷତି ହେବ ନା ଲାଭ ହେବ?
ଲାଭ କ୍ଷତିର ହିସାବ କରିକି
ଲାଭ କ୍ଷତିର ହିସାବ କରିକି ତ ସେମାନେ ବି ଯିବେ ନା, ସେମାନେ ବି ଯିବେ। ଯଦିଓ ସେମାନେ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ଦୁଇଟି ଯାକ ବିରୋଧୀ ଦଳ ଓଡ଼ିଶାରେ ବିଜେପି ଏବଂ କଂଗ୍ରେସ, ସେମାନଙ୍କର ଏଭଳି କିଛି ଆଜିକା ଦିନରେ ଶକ୍ତି ନାହିଁ ବିଜେଡି ଦଳକୁ ହରାଇବା ପାଇଁ। କିନ୍ତୁ ତାପରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ ବିଜେଡି ଭିତରେ ଗୋଟେ ଛନକା ପଶିଛି। କ'ଣ ଛନକା ପଶିଛି ନା, ଆପଣ ଯେତେ ଯେତେ ପ୍ରାୟୋଜିତ କାର୍ଯ୍ୟକ୍ରମ କରନ୍ତୁ ନା କାହିଁକି, ଆପଣ ଯେତେ ନିର୍ବାଚନ ପାଖେଇ ଆସିବା ପୂର୍ବରୁ ଯେତେ ସବୁ ମାଗଣା ସ୍କିମ୍ ଘୋଷଣା କରନ୍ତୁ ନା କାହିଁକି, ଲୋକମାନେ ମଧ୍ୟ ଏକଥା ଅନୁଭବ କରୁଛନ୍ତି ଯେ ଯାହା ଚାଲିଛି ଏ ସରକାରରେ ଏଇଟା ଠିକ୍ ହେଉନି। ଠିକ୍ ଅଛି, ଏମାନେ ବହୁତ ଦୁର୍ବଳ, କିନ୍ତୁ ଯାହା ସରକାରରେ ଚାଲିଛି ଏଇଟା କୌଣସି ଦୃଷ୍ଟିରୁ, ନୀତି ଦୃଷ୍ଟିରୁ, ନିୟମ ଦୃଷ୍ଟିରୁ, ସମ୍ବିଧାନ ଦୃଷ୍ଟିରୁ ଆଦୌ ଠିକ୍ ନୁହେଁ।
ଆପଣ 19ରେ ବି ରାଜାରାମ ଶତପଥୀ, ଏମିତି ନ୍ୟୁଜ୍ ଆଟ୍ ଟାଇମ୍ରେ 19 ମସିହାରେ ମଧ୍ୟ ବା ତା ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ଏମିତି ଯାହା କିଛି ଚାଲିଛି ଠିକ୍ ଚାଲିନି, ଲୋକେ ଏହାକୁ ଅନୁଭବ କରୁଛନ୍ତି, କିନ୍ତୁ ଭୋଟରେ ତ ତା ରିଫ୍ଲେକ୍ଟ ହେଲା।
ହଁ, ମୁଁ ଆପଣଙ୍କ ସହିତ ଏକମତ। ଏକଥା ମୁଁ କହୁଥିଲି, ଏବେ କାହିଁ କହୁଛି ନ ହେଇପାରେ, ମୁଁ ଏକଥା କହୁନି ଯେ ନିଶ୍ଚିତ ହବ ବୋଲିକିରି। ଦ୍ୱିତୀୟ ଅସନ୍ତୋଷ କୋଉଠି ସୃଷ୍ଟି ହେଇଛି? ବିଜେଡି ଦଳରେ। ଆପଣ କୌଣସି ବିଜେଡି ଦଳର ନେତାଙ୍କୁ ଆପଣ ଦେଖୁଛନ୍ତି ଏତେ ଜୋରରେ ସେମାନେ କିଛି କହିବାର ନା? କାହିଁକି ନା ସେମାନେ ଏବେ ନୁହେଁ, ବହୁତ ଦିନ ହେଲାଣି ଚୁପଚାପ ହେଇକିରି ବସିଛନ୍ତି, ତାଙ୍କର ଯେମିତି କିଛି କରିବାର ନାହିଁ। ଏଇ ଆପଣଙ୍କର ବିଜେଡି ପ୍ରତିନିଧି ଯାହାକୁ ଆପଣ ପଚାରୁଥିଲେ ସିପ୍ରା ମଲ୍ଲିକ, କ୍ୟାମେରା ଅଫ୍ କରିକିରି ତାଙ୍କୁ ପଚାରିଲେ ଯେ ଯାହା ଚାଲିଛି ମୁଖ୍ୟମନ୍ତ୍ରୀ ଘରେ ସିଏ ପଠେଇ ଦେଉଛନ୍ତି ତାଙ୍କର ସଚିବଙ୍କୁ ଓଡ଼ିଶା ସାରା, ସିଏ ପ୍ଲେନରେ ବୁଲିକିରି ଯେଉଁ ପ୍ରକାର ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇ ସେ ଦୁବ ବରକୋଳି ପତ୍ର କୋଉଠି ବନ୍ଦାଣ ହେଲାଣି, କୋଉଠି ରାକ୍ଷୀ ବାନ୍ଧିଲେଣି, କ'ଣ ହେଲାଣି, ସିଏ ଗୋଛା ଗୋଛା ଧରିକିରି ସବୁ କ'ଣ ଆସୁଛନ୍ତି, ଅଭିଯୋଗ ପତ୍ର ସବୁ ଧରିକିରି ଆସୁଛନ୍ତି। ଅଭିଯୋଗ ପତ୍ର କ'ଣ ସବୁ ଇଲେକ୍ସନ ପୂର୍ବରୁ ସବୁ ଧରିକି ଆସିଲେ ସବୁ ହେଇଯାଏ? ଯଦି ଆପଣଙ୍କର 23 ବର୍ଷ 24 ବର୍ଷ ଶାସନରେ ଏତେ ଲୋକ ଗଦା ହେଇଛନ୍ତି ଆପଣଙ୍କୁ ଅଭିଯୋଗ ଦେବା ପାଇଁ, ଏକ, ତାହେଲେ କ'ଣ ଆପଣ ଶାସନ କରୁଥିଲେ? ଦୁଇ, ଯଦି କର୍ମଚାରୀ ଜଣେ ଯାଇକିରି, ସରକାରୀ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାଇକିରି ଏତେ ସବୁ ଯୋଗାଡ଼ କରିକି ନେଇ ଆସୁଛନ୍ତି ଏବଂ କୁଆଡ଼େ ତୁରନ୍ତ ସମାଧାନ ମଧ୍ୟ ହେଇଯାଉଛି, ତାହେଲେ ମୁଁ ଯାହା କହୁଥିଲି ସିପ୍ରା ମଲ୍ଲିକ ଆପଣ ପଚାରନ୍ତୁ, ସେ ତ ପବ୍ଲିକ ଲାଇଫରେ ଅଛନ୍ତି ନା, ସେ ତ ପୁଣି କାଲି ସକାଳେ MLA ପାଇଁ ଲଢ଼ିବା ପାଇଁ ଇଚ୍ଛା କରୁଥିବେ, ତାଙ୍କର ଆବଶ୍ୟକତା ଆଉ କ'ଣ ଅଛି? ଯଦି ଜଣେ ଲୋକ ଏତେ କାମ କରିଦେଇ ପାରିଲା, ତାହେଲେ ସିପ୍ରା ମଲ୍ଲିକ ଆଉ ଯେଉଁମାନେ ବିଜେଡିରେ MLA ଅଛନ୍ତି, MP ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯାହାଙ୍କ ସ୍ୱର ଶବ୍ଦ ଆପଣ ଆଜିକା ଦିନରେ ଶୁଣୁନାହାନ୍ତି, ତାଙ୍କର ଆବଶ୍ୟକତା କ'ଣ?
ସିପ୍ରା ମ୍ୟାଡାମ,
ଦ୍ୱିତୀୟ କଥା ମୁଁ ସାରି ଦେଉଛି।
କୁହନ୍ତୁ।
ଯଦି 5 ବର୍ଷ ଆଗରୁ ବର୍ତ୍ତମାନ କରନ୍ତି, ଏକଥା ମଧ୍ୟ ବିଜେଡିର ନେତୃବୃନ୍ଦମାନେ ଅନୁଭବ କରୁଛନ୍ତି ସମସ୍ତେ। ଆପଣ ଯାହା ମୁଁ କହିଲି କ୍ୟାମେରା ଅଫ୍ କରି ପଚାରନ୍ତୁ ଯେ କୌଣସି ନା କୌଣସି ପରିସ୍ଥିତିରେ ଯୋଉଟା ବିଜେପି ଅନେକ ସମୟରେ ସ୍ୱପ୍ନ ଦେଖେ, ସେଥିରେ ସାମାନ୍ୟ ଟିକେ ସତ୍ୟତା ଅଛି, ନ ହେଇପାରେ ଯେ ବିଜେଡି ଦଳରେ ଯାହା ଚାଲିଛି ଲୋକମାନେ ମଧ୍ୟ ତାଙ୍କ ଦଳ ଲୋକମାନେ ମଧ୍ୟ ବିଦ୍ରୋହ କରିପାରନ୍ତି। ଯଦିଓ ବିଦ୍ରୋହ ଶବ୍ଦ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ ଏବଂ ବିଜେଡି ଦଳରେ ଯେ ବିଦ୍ରୋହ ହବ ଏକଥା ଆଶା କରିବା କ୍ଷୀଣ।
ତାମାନେ ଆପଣଙ୍କ ବିରୋଧୀଙ୍କୁ ପରାମର୍ଶ ଦଉଛନ୍ତି ଯେ ସେମାନେ ଯୋଉ ଯେମିତି ଧାମନଗରରେ ହେଲା,
ଭିତରେ ଗୋଟେ ଡର ଅଛି, କାହିଁକି ନା ଯେତେ ଅଧିକା ଦିନ ଇଏ ରହିବେ, ଯେତେ ଅଧିକା ଦିନ ଏମିତି ଏକଚାଟିଆ ଶାସନ କରିବେ, ଲୋକଙ୍କ ଭିତରେ ଅସନ୍ତୋଷ ବି କୁହୁଳିବ, ଯୋଉଟା କୁହୁଳି କୁହୁଳିକିରି ନିଆଁ ଧରିପାରେ ଅସମ୍ଭବ, ତା ସେ ପ୍ରକାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ରାଜୁ ଦାସକୁ ଖୋଜିବେ,
ଏଇ ଦୃଷ୍ଟିରୁ
କିନ୍ତୁ ନିଆଁକୁ ପ୍ରଶମିତ କରିବାର କ୍ଷମତା ବି ବିଜୁ ଜନତା ଦଳ ରଖିଛି
ଅଛି, କିନ୍ତୁ ଆପଣ ଏତେ ଜୋର ନିଆଁ ଲାଗିବ ଯଦି ଚାରିଆଡ଼େ, ଆପଣ ତାକୁ କଣ କରିବେ? ଆପଣ ତାକୁ କିଛି କରିପାରିବେନି।
ମ୍ୟାଡାମ, ଆଜି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ଏକ ବକ୍ତବ୍ୟ ମୁଁ ଶୁଣୁଥିଲି, ସେ କହୁଛନ୍ତି ବାରୁଦ ଗଦା ଉପରେ ଛିଡ଼ା ହେଇଛି ବିଜୁ ଜନତା ଦଳ, କେତେବେଳେ ବି ବିସ୍ଫୋରଣ ହୋଇପାରେ।
ସେଇଥିପାଇଁ ଆପଣମାନେ ଚାହୁଁଛନ୍ତି କି ଯେ ଆଉ ଅସନ୍ତୋଷକୁ ବେଶୀ ଦିନ ରଖିବା ନାହିଁ, ମ୍ୟାନେଜ କରିବା କଷ୍ଟ ହେବ, ଆଗୁଆ ନିର୍ବାଚନକୁ ଯିବା ବେଟର ହେବ।
ଯେତେ ବେଶୀ ଦିନ ରଖିବେ ନିଆଁ ସେତେ ବେଶୀ ଜଳିବ ନା।
ନା ନା ନା,
ହଁ, ଆଉ ବେଶୀ ଦିନ ରଖିହେବନି, ରିସ୍କ ରହିବ ବେଶୀ ଦିନ ହେଲେ।
ମୁଁ ଟିକେ ସ୍ପଷ୍ଟ କରିଦିଏ, ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ।
ଆଜ୍ଞା,
ଅଫ୍ କାହିଁକି କରିବେ, କ୍ୟାମେରା ଅନ୍ କରିକି ବି ଆପଣ ମତେ ପଚାରି ପାରିବେ, କିଛି ନାହିଁ।
ହଁ ହଁ
ଆମେ ସବୁବେଳେ ଗୋଟେ ଉନ୍ମୁକ୍ତ ପୁସ୍ତକ ପରି ବିଜେଡି ଦଳ, ତାର ପ୍ରତ୍ୟେକଟି ପୃଷ୍ଠା ଆମ ଦେଶବାସୀଙ୍କ ଆଗରେ, ଆମ ରାଜ୍ୟବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ଖୋଲା।
ଆଜ୍ଞା। ସେ ପୃଷ୍ଠା ସୌମ୍ୟ ପଟ୍ଟନାୟକ ଖାଲି ଖୋଲୁଛନ୍ତି, ଆଉ କେହି ଖୋଲୁନାହାନ୍ତି ମ୍ୟାଡାମ। ସେ ପୃଷ୍ଠା କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ଖୋଲୁଛନ୍ତି,
କଣ ଶୁଭିଲିନି କ୍ଲିୟର? ହଁ,
ଆଉ ପଢୁ ବି ନାହାନ୍ତି ବହି ଅନ୍ୟମାନେ।
ନା ନା ନା, ସେ କଥା ନୁହେଁ, ସେ କଥା ନୁହେଁ।
ହଁ,
ବିଜେଡିର ଯୋଉ ଜନପ୍ରିୟତା, ଲୋକପ୍ରିୟତା, ତାର ଆକ୍ସେପ୍ଟାନ୍ସ ଏପର୍ଯ୍ୟନ୍ତ ବି ଜନସାଧାରଣଙ୍କର ଆସ୍ଥା, ତାଙ୍କର ବିଶ୍ୱାସ, ତାଙ୍କର ଶ୍ରଦ୍ଧା, ସହଯୋଗ ସବୁ କିଛି ଆମ ସହିତ ଅଛି, ସବୁ କିଛି, ଏଭ୍ରିଥିଙ୍ଗ।
ହୁଁ ହୁଁ ହୁଁ
ଏବଂ ଏଥର ଏବେ ବି ଏଇ ମୁହୂର୍ତ୍ତରେ ଯଦି ନିର୍ବାଚନ ହୁଏ ତାହେଲେ ବି ଆମେ ବହୁମତ ଠାରୁ ବହୁ ଉର୍ଦ୍ଧ୍ୱରେ ରହିଛୁ।
ହୁଁ ଆଚ୍ଛା,
ଏବଂ ଯୋଉ ସମୟରେ ନିର୍ବାଚନ ହବା କଥା ସେ ସମୟରେ ହେଲେ ମଧ୍ୟ ବହୁମତ ଠାରୁ ବହୁ ଉର୍ଦ୍ଧ୍ୱରେ ବିଜେଡି ରହିବ।
ତାହେଲେ ନିର୍ଦ୍ଧାରିତ ସମୟରେ ଯଦି ଆପଣ ଯେଉଁ ସମୟରେ ନିର୍ବାଚନ ହେଲେ ଭଲ ଭୋଟ ପାଇବେ, ନାଇଁ ମ୍ୟାଡ଼ାମ, ଯଦି ଯେଉଁ ସମୟରେ ନିର୍ଦ୍ଧାରିତ ସମୟରେ ଯଦି ଭୋଟ ହେବ ତାହେଲେ ଆପଣ ଭଲ ଭୋଟ ପାଇବେ, ଭଲ ବ୍ୟବଧାନରେ ସରକାର ଗଠନ କରିବେ, ତାହେଲେ ଏବେ ଆଉ ଆଗୁଆ ନିର୍ବାଚନ ହେବାର କାହିଁକି ଆପଣ ଚିନ୍ତା କରୁଛନ୍ତି?
ଏଇଟା ହିଁ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ। ହଁ, କୁହନ୍ତୁ। ନିଶ୍ଚୟ
କାହିଁକି ଏତେ ସବୁ ସ୍କିମ୍ ଘୋଷଣା ହେଉଛି?
ଆମେ ଚିନ୍ତା କରୁନୁ, ଆମେ ଆଦୌ ଚିନ୍ତା କରୁନୁ ଯେ ଆଗୁଆ ନିର୍ବାଚନ ହବ ବୋଲି।
ହଁ, କିନ୍ତୁ ଚର୍ଚ୍ଚା ତ ଏଇଆ ହବ ନା, ଯେତେବେଳେ ଆପଣ ନିର୍ବାଚନ ପାଖେଇ ଆସେ ସେତେବେଳେ ଆପଣ ସ୍କିମ୍ ପରେ ସ୍କିମ୍ ଘୋଷଣା କରି ଚାଲନ୍ତି, ଏମିତି ଆପଣ ରେଗୁଲାର ଇଣ୍ଟରଭାଲରେ।
ଆମେ ଅପେକ୍ଷା କରିଛୁ। ନାଇଁ, କେବଳ ନିର୍ବାଚନ, ଶୁଣନ୍ତୁ ଭାଇ, କେବଳ ନିର୍ବାଚନ ପାଖେଇ ଆସିଲେ ଯେ ଆମେ ସ୍କିମ୍ ଘୋଷଣା କରୁଛୁ ତା ନୁହେଁ।
ହଁ ହଁ ହଁ
ଯାହା ଲୋକଙ୍କର ଆବଶ୍ୟକତା ରହିଛି ତୃଣମୂଳ ସ୍ତରରେ ଦାରିଦ୍ର୍ୟ ଦୂର କରିବା ପାଇଁ, ଜନସାଧାରଣଙ୍କର କଲ୍ୟାଣ ପାଇଁ, ଏଇଟା ଗୋଟେ ୱେଲଫେୟାର ଷ୍ଟେଟ। ତେଣୁ ଲୋକଙ୍କର ୱେଲଫେୟାର ପାଇଁ ଯାହା ଆବଶ୍ୟକତା ପଡିବ ଆମେ ସେତେବେଳେ ସ୍କିମ୍ କରିଛୁ।
ମ୍ୟାଡ଼ାମ, ଏଇ ଯଦି ଆପଣ ୱେଲଫେୟାର ଷ୍ଟେଟ୍ କଥା ଚିନ୍ତା କରିଥାନ୍ତେ ତାହେଲେ କ'ଣ 4 ବର୍ଷ ପରେ ଆପଣ ସବୁ ସ୍କିମ୍ ପରେ ସ୍କିମ୍ ଘୋଷଣା କରି ଚାଲିଥାନ୍ତେ? ନିର୍ବାଚନକୁ କିଛି ମାସ ରହିବ, ସେଇତିକି ବେଳେ ଆପଣ ସ୍କିମ୍ ଘୋଷଣା କରିବେ?
ନିଶ୍ଚିତ ନିଶ୍ଚିତ, ଆପଣ ଦେଖନ୍ତୁ, ଆମେ କେବେ ବି କୌଣସି ଗୋଟେ ସୁଯୋଗ ଅପେକ୍ଷାରେ ନଥାଉ ସ୍କିମ୍ ଘୋଷଣା କରିବା ପାଇଁ।
ଆଚ୍ଛା ଆଚ୍ଛା
ଆମେ ଲୋକଙ୍କର ଆବଶ୍ୟକତାକୁ, ହିତାଧିକାରୀଙ୍କର ଆବଶ୍ୟକତାକୁ ସବୁବେଳେ ସର୍ଭେ କରୁ, ତାକୁ ହିଁ ଆଖି ଆଗରେ ରଖୁ।
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ଗୌତମ ରାୟ, ଆପଣ ଏ ଯେଉଁ ସ୍କିମ୍ ଘୋଷଣା ହେଇଛି ଇଏ ରେଗୁଲାର ଇଣ୍ଟରଭାଲରେ ସ୍କିମ୍ ଘୋଷଣା କରାଯାଏ, ଆପଣ ୟାକୁ ନିର୍ବାଚନ ସହିତ ବିଲକୁଲ ଯୋଡ଼ନ୍ତୁ ନାହିଁ ଏବଂ ଆଗୁଆ ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ।
ମୁଁ ଆଗରୁ କହିଛି, ଏକରେ ତ ଓଡ଼ିଶା ଭଳି ଗୋଟେ ରାଜ୍ୟରେ 3 ମାସ ବ୍ୟବଧାନରେ କାହିଁକି ନିର୍ବାଚନ କଥା ଚିନ୍ତା କରୁଛନ୍ତି?
ହଁ
ଯଦି ଏକଥା ହେଉଥାଏ, ଆମେ କେହି ସିଓର ନୁହଁ, ଆଉ 15 ଦିନ ପରେ ଜଣାପଡ଼ିଯିବ।
ହଁ,
ଆଗୁଆ ନିର୍ବାଚନ ଚାହିଁଲେ ଆଗୁଆ ନିର୍ବାଚନ କରିବା ପାଇଁ ହେଲେ ସେପ୍ଟେମ୍ବର ମାସ 15 ତାରିଖ ଭିତରେ ଆଙ୍କୁ ବିଧାନସଭା ଭାଙ୍ଗିବା ପାଇଁ ରେକମେଣ୍ଡ କରିବା ପାଇଁ ପଡ଼ିବ।
ଆପଣଙ୍କ ନେତା କହୁଛନ୍ତି, ଆପଣ କହୁଛନ୍ତି ମୁଁ ସିଓର ନୁହେଁ ବୋଲି। ହଁ ହଁ ହୁଁ ହୁଁ ହୁଁ
ଇଏ ଆଉ ବେଶୀ ସମୟ ବାକି ନାହିଁ। ଏବଂ ଯଦି ଏହା ହୁଏ, ଏପ୍ରିଲ ଏବଂ ଡିସେମ୍ବର ମାସ ଭିତରେ ମାତ୍ର 3 ମାସର ବ୍ୟବଧାନ।
ହୁଁ ହୁଁ
ଏ 3 ମାସରେ କାହିଁକି ଓଡ଼ିଶା ଭଳି ଗୋଟେ ରାଜ୍ୟ ଦୁଇ ଦୁଇ ଥର ନିର୍ବାଚନର ଖର୍ଚ୍ଚ ବହନ କରିବ ଏବଂ ଗୋଟେ ଲମ୍ବା ସମୟ କୋଡ୍ ଅଫ୍ କଣ୍ଡକ୍ଟକୁ ମଧ୍ୟ ସାମ୍ନା କରିବ, କାମଧନ୍ଦା ବନ୍ଦ ହେଇଯିବ?
ହୁଁ ହୁଁ ହୁଁ
ତେଣୁ ଏଇଟା ନ ହେବା ଉଚିତ।
ହୁଁ
ଯଦି ସରକାର ତାଙ୍କର ସୁବିଧା ଦୃଷ୍ଟିରୁ ଭାବୁଥାନ୍ତି ଆଗୁଆ କରିବା ପାଇଁ, ସେ ଭାଙ୍ଗିଦେବା ପାଇଁ ରେକମେଣ୍ଡ କରିଦେବେ, କିଛି ଅସୁବିଧା ନାହିଁ।
ହୁଁ ହୁଁ ଆପଣଙ୍କ ଲାଭ ହେବ ନା କ୍ଷତି ହେବ ଆଗୁଆ ନିର୍ବାଚନ ହେଲେ?
ଭାରତୀୟ ଜନତା ପାର୍ଟି ଚାହିଁବ ନିଶ୍ଚିତ ଭାବରେ ଏକ ସାଙ୍ଗରେ ଲୋକସଭା ସାଙ୍ଗରେ ସମାନ ସମୟରେ ଠିକ୍ ନା ପ୍ରସ୍ତୁତ ନୁହଁ, ଠିକ୍ ସମୟରେ ନିର୍ବାଚନ ହେଲେ ଏଟା ଲୋକଙ୍କ ପାଇଁ ସୁବିଧା ହେବ, ରାଜ୍ୟ ପାଇଁ ସୁବିଧାଜନକ ହେବ।
ମାନେ ଆଗୁଆ ନିର୍ବାଚନ ହେଲେ ପ୍ରସ୍ତୁତି ନାହିଁ ଆପଣଙ୍କର? ଆଚ୍ଛା,
ଦ୍ୱିତୀୟ କଥା ହେଉଛି, ନିର୍ବାଚନ ଯେବେ ବି ହେଉନା କାହିଁକି, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେଜ୍ ପାର୍ଟି।
ହଁ,
ତେଣୁ ଆମର ତମାମ ଓଡ଼ିଶାରେ 37,000 ଯାକ ବୁଥରେ ବୁଥ କାର୍ଯ୍ୟ, ବୁଥ କମିଟି କରିବା, ବୁଥକୁ ସଶକ୍ତ କରିବା, ବିଭିନ୍ନ ପଲିଟିକାଲ କାର୍ଯ୍ୟକ୍ରମ ନେବା, ସ୍ଥାନୀୟ ଇସ୍ୟୁକୁ ଲୋକଲୋଚନକୁ ଆଣିବା, ରାଜ୍ୟ ସରକାରଙ୍କ ବିଫଳତା, ମୋଦି ସରକାରଙ୍କ ସଫଳତାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା, ଇଏ ନିରନ୍ତର ଗୋଟେ ପ୍ରକ୍ରିୟା, ଇଏ ପ୍ରକ୍ରିୟା ଚାଲିଛି।
ହୁଁ ଆଚ୍ଛା, ଓକେ।
ତେଣୁ ଆମେ ସେଥିରେ ପଛରେ ନାହୁଁ। ଯଦି ସରକାର, ଯଦି ନିର୍ବାଚନ କମିଶନ ଚାହାନ୍ତି ବା ଓଡ଼ିଶା ସରକାର ଚାହାନ୍ତି, ତାହେଲେ ହେବ।
କିନ୍ତୁ କେତେ ଘୋଷଣା ହେଲାଣି ଦେଖୁଛନ୍ତି କି ନାହିଁ? ତାକୁ ଦେଖିଲେ ଡର ଲାଗୁଛି କି ନାହିଁ ଆପଣଙ୍କୁ ଯେ କେତେ ସ୍କିମ୍ ପ୍ରତ୍ୟେକ ଦିନ 2 ଦିନ ଭିତରେ ଗୋଟେ ଗୋଟେ ସ୍କିମ୍?
ଏଇ କଥାଟା ତ ହିଁ ପ୍ରମାଣିତ କରୁଛି ଯେ ବିଭିନ୍ନ ଯୋଜନା, ଯେମିତି ମୋ ଗାଁ ମୋ ବିକାଶ ଯୋଜନା ଥିଲା, ଇଏ ଯୋଜନାକୁ ବନ୍ଦ କରିକି ସରକାର ଯେତେବେଳେ ଫେରେ ନବୀନ ଓଡ଼ିଶା ଆମ ଓଡ଼ିଶା ଏ ଯେଉଁ ଯୋଜନା ସବୁ କରୁଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ କିଛି ନା କିଛି ସରକାରଙ୍କ ଭିତରେ ଛନକା ପଶିଛି।
ହଁ, ଓକେ ଓକେ, ହଁ ହଁ, ଓକେ। ମୁଁ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କ ପାଖକୁ ଯିବି। ହଁ, ଓକେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।